ଜିଲ୍ଲାପାଳଙ୍କୁ ଅଭିଯୋଗ ପାଇଁ 7 କିଲୋମିଟର ଚାଲିଲେ ଛାତ୍ରଛାତ୍ରୀ। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକରେ ସୂଚନା ଅନୁସାରେ, ଶୁଳିଆପଦା ପଥରନେଶା ଆଶ୍ରମ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଭଲ ଖାଦ୍ୟ ଦିଆଯାଉନଥିଲା। ଏପରିକି ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମିତା ଜେନା ସେମାନଙ୍କ ଅଭିଯୋଗ ଶୁଣୁନଥିଲେ। ଏପରି ସମୟରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦାନା ବାନ୍ଧିଥିଲା। ଆଉ ଶେଷରେ ସେମାନେ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିବା ପାଇଁ ମନସ୍ଥ କରିଥିଲେ। ପ୍ରାୟ 73 ଜଣ ଛାତ୍ରଛାତ୍ରୀ ମଧ୍ୟାହ୍ନ 12ଟା ବେଳକୁ ଆଶ୍ରମରୁ ବାହାରି ବାରିପଦା ଅଭିମୁଖେ ଯାଇଥିଲେ। ଦୀର୍ଘ 7 କିଲୋମିଟର ଚାଲିବା ପରେ ଶୁଳିଆପଦା ଥାନା ଆଇଆଇସି ପଦ୍ମାଳୟ ପ୍ରଧାନ ମହାବିଲାଠାରେ ସେମାନଙ୍କୁ ଅଟକାଇଥିଲେ।
କ'ଣ ଅସୁବିଧା କୁହନ୍ତୁ?
ଆମର ଝିଅ ଏଇ ପାଥନାସା ସ୍କୁଲରେ ଅଛି। ବହୁତ କଷ୍ଟରେ ସିଏ ମାନେ ଅତିବାହିତ କରୁଛି, ଯେତେବେଳେ କି ତାଙ୍କର ଖାଦ୍ୟପେୟ ଠିକ୍ ନୁହଁ, ସାବୁନ ତେଲ କିଛି ଠିକ୍ ନୁହଁ। ସେଇଥିପାଇଁ ବହୁତ କଷ୍ଟରେ ସିଏ ଜୀବନଯାପନ କରୁଛି। ତ ସେଇ ଭିତରେ ଗାର୍ଡ଼ିଆନକୁ ଆମକୁ ଫୋନ୍ କରିଛି, ଆମେ ଆସିକି ଦର୍ଶନ ଦେଇଛେ। ସୁବିଧା ସେ ଯେଉଁ ତାଙ୍କର ହେଡ଼୍ ଦିଦି ନା ହେଡ଼୍ ମିଷ୍ଟ୍ରେସ୍ ନା ତାଙ୍କର ଗାଇଡ଼ଲାଇନ୍ରେ ସେମାନେ ଝିଅ ପିଲା ଯେତେବେଳେ ହଠାତ୍ ଚମକିକି ଉଠିଯିବେ, ନହେଲେ ବି ଯାହା କରିକି ଉଠିଯିବେ, ସେମାନେ ଡାହାଣୀ ବୋଲିକି ଦୋଷାନ୍ତି। କିଏ ଝିଅ ପିଲା ଯଦି ଝାଡ଼ା ବି ଯିବ, ମେଡ଼ିକାଲ ନିଅନ୍ତି ନାହିଁ।
ମେଡ଼ିକାଲ ନିଅନ୍ତି?
ତ ସେଇଟା ହେଉଛି ଆମର ସବୁଠୁ ପ୍ରୋବ୍ଲେମ୍।
ଆପଣଙ୍କ ପୁଅ ଖାଇତେ ନ ପାଇଲେ କ'ଣ କରେ?
ହାଣ୍ଡିଆ ପିଏ ଆଜ୍ଞା, ଗାଁକୁ ବାହାରିକି ଯାଏ।
ଆପଣ ଦିଦିକୁ ଜଣାଉନାହାନ୍ତି?
ଦିଦିକୁ ଜଣେଇଛେ, ଜଣେଇ ସାରିଲା ପରେ ବି ସୁଦ୍ଧା ଆମକୁ କିଛି ରେସ୍ପନ୍ସିବୁଲ୍ ମିଳିନାହିଁ।
ନା, ଆପଣ ତ ଆସିଲେ, ଆପଣ ତ ଜାଣିଥିବେ ନା, ଦେଖିଥିବେ, ନେମ୍ ପ୍ଲେଟ୍ ଥିବ, ସବୁ ଥିବ। ମୁଁ ବିଡ଼ିଓ, ଶୁଳିଆପଦା ବ୍ଲକ। ମୋର ନାମ ହେଉଛି ପରୀକ୍ଷିତ ଜେନା।
ଆଜ୍ଞା ସାର୍। ସାର୍, ସେ ଆଶ୍ରମ ସ୍କୁଲରେ ପିଲାମାନେ ଧାରଣାରେ ବସିଛନ୍ତି। ସେମାନେ ତାଙ୍କ କହିବା କଥା ଖାଇତେ ପାଉନାହାନ୍ତି। ଆପଣ କ'ଣ କହିବେ ସାର୍?
ନାଇଁ, ଶୁଣନ୍ତୁ, ଆଶ୍ରମ ସ୍କୁଲରେ ଖାଇବାକୁ ପାଉନାହାନ୍ତି ଯେଉଁ ଜିନିଷ, ସେଇଟା ତ ଆପଣଙ୍କ ପାଖରୁ ମୁଁ ଶୁଣୁଛି। କିଏ ବି କେବେ କହିନାହାନ୍ତି ମୋତେ। କିମ୍ବା ମୋର ବ୍ଲକରେ ଜଣେ ୱେଲଫେୟାର ଏକ୍ସଟେନସନ୍ ଅଫିସର ଅଛନ୍ତି, ଯେଉଁ ମାନସୀ ମଶାନ୍ତ ବୋଲି ଜଣେ ମ୍ୟାଡ଼ାମ୍ ଅଛନ୍ତି, ସେ ବି ମୋତେ କେବେ କହିନାହାନ୍ତି କି ଏମିତି ସମସ୍ୟା ହେଉଛି, କିମ୍ବା ସେଠିକାର ହେଡ଼ମାଷ୍ଟର ବି ମୋତେ କେବେ କହିନାହାନ୍ତି କି ଏମିତି ସମସ୍ୟା ହେଉଛି, କିମ୍ବା କୌଣସି ଅଭିଭାବକ ବା ପିଲା କେହି ବି କହିନାହାନ୍ତି। ଯେତେବେଳେ କି ଆମେ ସୋମବାର ଦିନ, ପ୍ରତି ସୋମବାର ଆମେ ଏଠି ଅଭିଯୋଗ ଶୁଣାଣି କରୁଛୁ, ଆଣ୍ଡ ଅନ୍ୟ ଦିନ ବି ଯିଏ ଲୋକ ଆସିଲେ ଆମେ ଆଗେ ଲୋକଙ୍କୁ ଭେଟୁଛୁ। ଏବେ ତ ଦେଖୁଛନ୍ତି ମୋର ମିଟିଂ ଅଛି, କିନ୍ତୁ ମୁଁ ଲୋକଙ୍କୁ ଆଗେ ଦେଖା କରିବାକୁ ପସନ୍ଦ କଲି, ତାପରେ ମୁଁ ଯିବି ମିଟିଂ। ଆଗେ ଲୋକଙ୍କ କଥା ବୁଝିବାର ଅଛି। ତ ଯେତେବେଳେ ଆସିଛି କଥା, ସେଠି ଇନକ୍ୱାରି କରିବା, ତଦନ୍ତ କରିବା। ଆକ୍ଚୁଆଲି ଯଦି ଘଟଣା ସତ୍ୟ ହେଇଥିବ, ଯିଏ ବି ଟିଚର ସେଥିପାଇଁ ଯାଇଥିବେ ବା ଯିଏ ବି ଅଫିସିଆଲ ସେଥିପାଇଁ ତାଙ୍କ ଦାୟିତ୍ୱ ଥିବ କିନ୍ତୁ କରିନଥିବେ, ତ ସେଇଟାକୁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଜଣାଇବା, କ'ଣ ସେ ଦାୟିତ୍ୱରେ ଥାଇ କାହିଁକି କଲେ ନାହିଁ। ଆଣ୍ଡ ମୁଁ ବି କାଲି ଯିବି ଟିକେ ସ୍କୁଲକୁ ଆଣ୍ଡ ଦେଖିଦେବି ଆକ୍ଚୁଆଲି ଘଟଣାଟା, ମୁଁ ପର୍ସନାଲ ଦେଖିବି। ଯେହେତୁ ଆମର ଏଇଟା ଷ୍ଟୁଡେଣ୍ଟମାନଙ୍କ କଥା ଅଛି, ତ ଏଇଟା ବହୁତ ସିରିୟସ୍ ଜିନିଷ ଅଛି। ମୁଁ ଯାଇକି ନିଜେ ଦେଖିବି ଏବଂ କ'ଣ କରାଯାଇପାରିବ, ଯିଏ ବି ଦାୟିତ୍ୱରେ ଅବହେଳା କରିଥିବ ତା ବାବଦରେ ଜିଲ୍ଲାପାଳ ମହୋଦୟଙ୍କୁ ଜଣେଇବି ଆଣ୍ଡ ଆମ ଲେଭେଲରେ ଯାହା କରିବ ଆମେ କରିବା।
ଧନ୍ୟବାଦ।
ନାସ୍ତା।
କାହିଁକି ଆଡ଼ି ଚାବି ମାରିଲେ?
ଏଠି ଚାବି ମାରିଛନ୍ ପିଲାମାନେ, ଯେହେତୁ ହଇରାଣ କରୁଛନ୍ତି ହେଡ୍ ଦିଦି ରଶ୍ମିତା ଜେନା। ଆଗରୁ ବି ଆମେ ଗାଁ ଲୋକ ଏବଂ କିଛି SMC member ମାନେ ଲେଖିକି ଦେଇଥିଲୁ ଜିଲ୍ଲା ପର୍ଯ୍ୟନ୍ତ, ତେବେ ବି ସେମାନେ କୌଣସି ଆକ୍ସନ୍ ନେଇନାହାନ୍ତି। ତାପରେ DWକୁ ବି ଦିଆହେଇଛି। ତାପରେ ପିଲାମାନେ ଏବେ ରୋଷେଇ କରୁଛନ୍ତି, ପିଆଜ ମାତ୍ର 4ଟା, ରସୁଣ 3ଟା, ଏତିକିରେ ରୋଷେଇ କରିକି ଖାଇବା ପାଇଁ ଦେଉଛନ୍ତି। ତେବେ ବି ତାଙ୍କର ପେଟ ପୁରୁନି। ସେମାନେ ଲାଷ୍ଟ ମୋମେଣ୍ଟରେ ହାଣ୍ଡିଆ ପିଇକି ଚଳୁଛନ୍ତି।
କୋଉ କୋଉ ପିଲାମାନେ ହାଣ୍ଡିଆ ପିଅନ୍ତି?
ହଁ, ପିଲାମାନେ ଯାଇକି ଗାଁରେ ହାଣ୍ଡିଆ। ଆମେ ପଚାରିଲୁ, କାହିଁକି ବାବୁ ହାଣ୍ଡିଆ ପିଉଛନ୍ତି? କହିଲେ ଆମକୁ ଖାଇତେ ଠିକ ଭାବରେ ଦେଉନାହାନ୍ତି ହେଡ୍।
କିଏ ଦିଦିଙ୍କ ନାଁ କ'ଣ?
ରଶ୍ମିତା ଜେନା।
ପରେ ସେଠାରେ ମୋରଡ଼ା ବିଧାୟକ ରାଜକିଶୋର ଦାସ, ବିଧାୟକ ପ୍ରତିନିଧି ଦିବ୍ୟଲୋଚନ ଦାସ, ଶୁଳିଆପଦା ତହସିଲଦାର ସୋନମ ଦାସ, ଜିଲ୍ଲା ମଙ୍ଗଳ ଅଧିକାରୀ ସୁନାରାମ ସିଂ, PA ITDA Basanta Sethi, SDPO K K Hariprasad, ବ୍ଲକ ମଙ୍ଗଳ ଅଧିକାରୀ ମାନସୀ ସାମନ୍ତ, ନାରାୟଣ ପଟ୍ଟନାୟକ ପ୍ରମୁଖ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିଥିଲେ। ଖାଦ୍ୟ ସମସ୍ୟାର ସମାଧାନ ସହ ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମିତା ଜେନାଙ୍କ ଅନ୍ୟତ୍ର ବଦଳି ହେବ ବୋଲି କହିଥିଲେ। ଫଳରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ପରେ ଛାତ୍ରଛାତ୍ରୀଙ୍କୁ ପୁଲିସ ଗାଡ଼ିରେ ଆଣି ଆଶ୍ରମରେ ଛଡ଼ାଯାଇଥିଲା। ଏନେଇ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ନିଆଯାଇଥିଲା। ସେ ଅଭିଯୋଗ ମିଛ, ଏହା ତାଙ୍କ ବିରୋଧରେ ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଯେଉଁମାନେ ସମାଜ ସେବାକୁ ବ୍ରତ ଭାବରେ ଗ୍ରହଣ କରି ନିଜେ ସଳିତା ପରି ଜଳି ସହସ୍ର ଦୀପାବଳିକୁ ଜଳାଇଛନ୍ତି ଏବଂ ବହୁ ପ୍ରକାରେ ସମାଜର ସେବା କରି କାଳର କରାଳ ସ୍ରୋତରେ ହଜିଯାଉଛନ୍ତି, ସେମାନଙ୍କ ମଧ୍ୟରୁ ଭଦ୍ରକର ବିଶିଷ୍ଟ ସମାଜସେବୀ ଆଇନଜୀବୀ ଗୁରୁପ୍ରସାଦ ମହାନ୍ତି ଅନ୍ୟତମ। ସେହି ମହାନ ରତ୍ନ ସଦୃଶ ସ୍ୱର୍ଗତ ଗୁରୁପ୍ରସାଦ ମହାନ୍ତିଙ୍କ ଆଜି ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଅବସରରେ ତାଙ୍କ ସ୍ମୃତିକୁ ଭଦ୍ରକ ବାଇପାସ୍ ସ୍ଥିତ କ୍ରାନ୍ତି ବିହାର ତାଙ୍କ ବାସଭବନରେ ସ୍ମୃତିଚାରଣ ସଭା ଆୟୋଜିତ ହୋଇଥିଲା। ସେ ଜଣେ ମେଳାପି, ପରୋପକାରୀ ସମାଜସେବୀ ବ୍ୟକ୍ତିତ୍ୱ। ସ୍ୱର୍ଗତ ମହାନ୍ତି ସିନା ଏ ଧରା ପୃଷ୍ଠରେ ନାହାନ୍ତି, କିନ୍ତୁ ତ୍ୟାଗ କରିଯାଇଛନ୍ତି ଅନେକ ଅଭୁଲା ସ୍ମୃତି, ଯେଉଁ ଅଭୁଲା ଅତୀତକୁ ଏବେ ବି ଭଦ୍ରକବାସୀ ଝୁରୁଛନ୍ତି। ଏହି ସ୍ମୃତିଚାରଣ ସଭାରେ ଭଦ୍ରକର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଅତୀତର ସୁନେଲି ମୁହୂର୍ତ୍ତକୁ ହୃଦୟଙ୍ଗମ କରି ଦୁଃଖ ପ୍ରକାଶ କରିଥିଲେ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ।